ସଖା, ସଖା, ଯେତେ ଯେତେ ମାରୁଅଛି ତୀର ତଥାପି ନ ମରୁଛି ରାକ୍ଷସ। କୁହ କୁହ ସଖା, କେଉଁ ଅସ୍ତ୍ରରେ ମରିବ ସେ ଦୁଷ୍ଟ ଦୁରାଚାର?
ପ୍ରଭୁ,
କୁହ କୁହ ସଖା, କୁହ ହେ ବିଭୀଷଣ, ବିଳମ୍ବ ନ କର।
ପ୍ରଭୁ,
କେଉଁ ଅସ୍ତ୍ରରେ ମରିବ ଦୁଷ୍ଟ ଦୁରାଚାର? ଇନ୍ଦ୍ରଜିତ ଠାରୁ ଏହି ଅଟେ ବଳିଆନ। ବାଣ ଘାତରେ ମୁଠା ମୋର ସୈନ୍ୟ ସେନ।
ବିଳମ୍ବ ନ କର ପ୍ରଭୁ ପେଶ ଦିବ୍ୟ ଶର। ବିଳମ୍ବ ନ କର ପ୍ରଭୁ ପେଶ ଦିବ୍ୟ ଶର। ଆଗ୍ନେୟାସ୍ତ୍ରେ ମରିବ ଏହି ନିଶାଚାର।
ତେବେ ଆସ ଆସ ସଖା, ଆଗ୍ନେୟାସ୍ତ୍ରରେ ବିନାଶ କରିବା ସେ ଦୁଷ୍ଟ ଦୈତ୍ୟକୁ। ଆସ ଆସ ସଖା, ଆସରେ ଲକ୍ଷ୍ମଣ, ଆସ।
ଓହୋ ହୋ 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 ହୋ। ତମେ ପୁଣି ବିନାଶ କରିବ ଏ ଦୈତ୍ୟ ସ୍ତୁଳଜଙ୍ଘକୁ।
ନିଶ୍ଚୟ କରିବି ବିନାଶ।
ସାଥେ ଜୀବନେ ବଞ୍ଚେ ପାଖ ଅଛି ଆଶା। ପ୍ରାଣ ଘେନି ପଳାଅରେ ଶ୍ରୀରାମ ଲକ୍ଷ୍ମଣେ ନାଚେ।
କଣ କରିବୁ ମୂର୍ଖ?
ରଥ ଦଣ୍ଡ ଦେବୀ ସନେ ସେନେ ସେ।
ଏ ରାକ୍ଷସ, ବୃଥା ବାକ୍ୟ ତୋର ନାହିଁ ପ୍ରୟୋଜନ।
ସତେ
ଯଦି ଅଙ୍ଗେ ତୋର ଅଛି ଶକ୍ତି, ହେଇଯାଉ ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ପ୍ରଭୁ, ବୀର ଶୂନ୍ୟ ହୋଇଗଲା ଲଙ୍କା, ଏକାକୀ ରହିଲା ପାପୀ ଦଶାନନ। ସେ ହୋଇଲେ ନିଧନ, ଶାନ୍ତ ହେବ ବସୁନ୍ଧରା, ଆଉ ଆନନ୍ଦିତେ ଚିନ୍ତା ଶୂନ୍ୟ ହୋଇବେ ଅମରେ। ପ୍ରଭୁ, ଆନନ୍ଦିତେ ଚିନ୍ତା ଶୂନ୍ୟ ହୋଇବେ ଅମର।
ନା ନା ସଖା, ସାମାନ୍ୟ ନୁହେଁ, ସାମାନ୍ୟ ନୁହେଁ ସେଇ ବିଶ୍ରବାନନ୍ଦନ। ଆଗାମୀ ଯୁଦ୍ଧ ହେବ ଭୟଙ୍କର, ଆଉ ରାମ ରାବଣ ଯୁଦ୍ଧରେ ଭୀତତ୍ରସ୍ତ ହେବେ ଦେବ ଦାନବ ମାନବ ଆଉ ଗନ୍ଧର୍ବ ଲୋକ ଯେତେ। ତେବେ ଆସ ଆସ ସର୍ବେ ନିତ୍ୟ କର୍ମ ସାରି ଆଗାମୀ ସଂଗ୍ରାମ ପାଇଁ ହୋଇବା ପ୍ରସ୍ତୁତ। ଆସ ଆସ ମାରୁତି, ଆସ ମିତ୍ରବର, ଆସ ସଖା।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ। ଜୟ। ଜୟ।